ସରକାର୍ କା ମାଲ୍ ଦରିଆ ମେ ଡାଲ୍। ମୁକ୍ତା ଯୋଜନାରେ ଆସୁଥିବା ଅର୍ଥ ଆତ୍ମସାତ୍ ଅଭିଯୋଗ। ମୟୂରଭଞ୍ଜ ଜିଲ୍ଲାର ରାଇରଙ୍ଗପୁର ମ୍ୟୁନିସିପାଲିଟି ଅଞ୍ଚଳରେ ପୌର ପରିଷଦ ନିର୍ମାଣ କରି ଚାଲିଛି ଭଳିକି ଭଳି ଶିଶୁ ଉଦ୍ୟାନ ଓ ଜିମ୍। ଉପରକୁ ଚକାଚକ ଓ ଖୁବ୍ ସୁନ୍ଦର ଦେଖାଯାଉଥିଲେ ବି ପ୍ରକୃତରେ ସେଇଆ ନୁହେଁ। ଅର୍ଥାତ୍ ରାଇରଙ୍ଗପୁରର ପ୍ରାୟ ସବୁ ୱାର୍ଡରେ ହୋଇଥିବା ମିନି ପାର୍କରେ କାମ ନିମ୍ନମାନର। କେଉଁଠି ଜିମ୍ ଯନ୍ତ୍ରପାତି ଖତ ଖାଉଛି ତ ଆଉ କେଉଁଠି ଶିଶୁ ଉଦ୍ୟାନ ଭିତରେ ଆବର୍ଜନା ଓ ଅନାବନା ଗଛ ଭର୍ତ୍ତି।
ଆଜି ଯେଭଳି ଭାବରେ ରାଇରଙ୍ଗପୁର ମ୍ୟୁନିସିପାଲିଟିରେ ରାସ୍ତା କଡ଼ ଜିମ୍ ଏବଂ ଏଇ ଯେଉଁ SSG ମାନଙ୍କର ଯେଉଁ ଗୋଟେ ଗୋଟେ ଛପର କରିଦିଆହେଉଛି, ଯେଉଁଗୁଡ଼ାକି ଦରକାର ନାହିଁ, ରାସ୍ତା କଡ଼ରେ ଯେଭଳି ଭାବରେ ଜିମ୍ ଗୁଡ଼ା ପଡ଼ି ରହିଛି, ଇନଗଟ୍ ଫ୍ୟାକ୍ଟ୍ରି ଗୁଡ଼ା ଯେଉଁ ଭଳିଆ ଭାବରେ ଥିଲା କିଛି ବର୍ଷ ପୂର୍ବରୁ, ଯଦି ଥାନ୍ତା ତାହେଲେ ମୁଁ ଭାବୁଛି ଗୋଟେ ବି ରହିନଥାନ୍ତା ସେ ଲୁହା ଗୁଡ଼ା। ଆଉ ଏଥିରୁ ଯେଭଳି ଭାବରେ ପଇସା ଚଞ୍ଚକତା କରିକି ଓଡ଼ିଶା ସରକାର ସେ ହରିଲୁଟ୍ କରିଛନ୍ତି, ତାକୁ କଳ୍ପନା ବି ମଧ୍ୟ କରିହେବ ନାହିଁ। ଆଉ ବର୍ତ୍ତମାନ ସେଗୁଡ଼ା ଯେଭଳି ଭାବରେ ରାସ୍ତା କଡ଼ରେ ପଡ଼ି ରହିଛି ଲୁହାଗୁଡ଼ା, ବର୍ତ୍ତମାନ ଶୁଧୁ ଲୁହା ହେଇକି ପଡ଼ିଛି, କୌଣସି ଜିମ୍ କାର୍ଯ୍ୟ କରୁନାହିଁ, ସେଥିରେ ରକ୍ଷଣାବେକ୍ଷଣ କରିବାର ଲୋକ ନାହିଁ।
ଯେଉଁ ଖୋଲା ଜିମ୍ କିମ୍ବା ମିନି ପାର୍କ ହେଉଛି ଆମ ରାଇରଙ୍ଗପୁର ଅଞ୍ଚଳରେ, ତାହା ସରକାରଙ୍କର ଏକ ବିଫଳ କାର୍ଯ୍ୟକ୍ରମ। ମୁଁ ସରକାର ପାଖରେ ଡିମାଣ୍ଡ କରୁଛି, ଯେଉଁମାନେ ଏଥିରେ ଇନଭଲ୍ଭ ଅଛନ୍ତି, ସରକାରୀ ଅଧିକାରୀ କିମ୍ବା କଣ୍ଟ୍ରାକ୍ଟରମାନେ, ତାଙ୍କ ଏଗେନ୍ଷ୍ଟରେ ସେ ତୁରନ୍ତ ଏବଂ ସଫଳ ପଦକ୍ଷେପ ନିଅନ୍ତୁ।
ରାଇରଙ୍ଗପୁର ସହରରେ ଏମିତି 15ରୁ ଅଧିକ ମିନି ପାର୍କ ଓ ଜିମ୍ କରାଯାଇଛି। ହେଲେ ରକ୍ଷଣାବେକ୍ଷଣ ଅଭାବରୁ ଜରାଜୀର୍ଣ୍ଣ ଅବସ୍ଥାରେ। ତା ସହ ଯେଉଁ ଜାଗାରେ ଲୋକଙ୍କ ଚଳପ୍ରଚଳ ନାହିଁ, ଯେଉଁଠି ଦରକାର ନାହିଁ, ସେଠାରେ କରାଯାଇଛି ଶିଶୁ ଉଦ୍ୟାନ। ସବୁଠୁ ବଡ଼ କଥା, ସରକାରୀ ଟଙ୍କା ହଡ଼ପ ପାଇଁ ବିନା ଫଳକରେ କାମ ହେଉଛି। ଲୋକମାନେ ଯେଭଳି ଏଷ୍ଟିମେଟ୍ ଓ ପୁରା ପ୍ରକଳ୍ପ ସମ୍ପର୍କରେ ତଥ୍ୟ ନ ପାଇବେ, ସେଥିପାଇଁ କେଉଁଠି ସୂଚନା ଫଳକ ଲଗାଯାଉନି।
ସେ ତ ପଇସା ରୋଜଗାର ଗୋଟେ ସଂସ୍ଥା କରିଛନ୍ତି, ମୁକ୍ତା ଯୋଜନା ନାଁ ଦେଇଛନ୍ତି, ଜିମ୍ ଗୁଡ଼ାକ କରିଛନ୍ତି। ଆପଣ ଯାଆନ୍ତୁ, ମୁଁ କହିବି ଆପଣ ପଡ଼ିଆ ସବୁ ଜାଗାରେ ସେ କୌଣସି ପ୍ରକାର କ୍ୱାଲିଟି ଜିନିଷ ଲାଗିନି, ସବୁ ବାଜେ ଜିନିଷ ଲାଗିଛି। ତାହାରି ପାଖରେ ଆପଣ ବସ୍ ଷ୍ଟାଣ୍ଡ କରିଛନ୍ତି, ଲୋକମାନଙ୍କୁ ଚେୟାର ବସାଇବା, ସେ ଚେୟାର ଗୁଡ଼ାକ ଫିଙ୍ଗିଦେଲେ ବି ଲୋକ ନେବେନି। ସେଟା ଏତେ ବାଜେ କ୍ୱାଲିଟିର ଚେୟାର, ଯେଉଁଗୁଡ଼ା ଯେଉଁଦିନ ଲଗେଇଲେ ସେଦିନଠୁ ଭାଙ୍ଗି ରହିଛି। ସେ ଚେୟାରମ୍ୟାନ୍ ହଉ, ସେ ଜେଇ ହଉ, ସେ ଏଇ ହଉ, ସମସ୍ତଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା କଥା।
ଏଷ୍ଟିମେଟ୍ ସେଇଟା ଆଟଲିଷ୍ଟ ସେମାନେ ମେନସନ୍ କରିବା କଥା, କାହିଁକି ନା କେତେ ଖର୍ଚ୍ଚ ହେଲା, କ'ଣ ଆସିଲା ଉପରୁ କିଛି ଜଣାପଡ଼ୁନି। ଆଉ ସେଇ କ୍ଲିନ୍ ବି ଏତେ ରହୁନି, କାହିଁକି ଆମେ ନିଜେ ଦେଖିଛୁ। ତ ଏଗୁଡ଼ା ମାନେ ଦେବାର ଉଦ୍ଦେଶ୍ୟ ଜଣାପଡ଼ୁନି।
ଏବେ ସାଧାରଣ ଜନତାଙ୍କ ପ୍ରଶ୍ନ, ମୁକ୍ତା ଯୋଜନା କାହା ପାଇଁ? ଠିକାଦାରମାନଙ୍କ ପାଇଁ ନା ଜନସାଧାରଣଙ୍କ ପାଇଁ?
ଯେଉଁ ଜାଗାରେ ବ୍ୟବହୃତ ହେଉନି, ସେଇ ଜାଗାରେ ଖୋଲା ଜିମ୍ କିମ୍ବା ଖୋଲା ପାର୍କ ନିର୍ମାଣ କରି ଲକ୍ଷ ଲକ୍ଷ ଟଙ୍କା ଲୁଟୁଛନ୍ତି ବିଭାଗୀୟ ଅଧିକାରୀ ଓ ଠିକାଦାରମାନେ। ଲକ୍ଷ ଲକ୍ଷ ଟଙ୍କାର ଯନ୍ତ୍ରପାତି ବ୍ୟବହୃତ ନ ହେବା ଅବସ୍ଥାରେ ଖତ ଖାଉଛି ଲକ୍ଷ ଲକ୍ଷ ଟଙ୍କାର ସମ୍ପତ୍ତି ଗୁଡ଼ିକ। ତେବେ ଏଠି ଦୋଷ କାହାର, ଠିକାଦାରର ନା ବିଭାଗୀୟ ଅଧିକାରୀମାନଙ୍କର?
ଶିଶୁ ଉଦ୍ୟାନ ଓ ଜିମ୍ ପାଇଁ ମୁକ୍ତା ଯୋଜନାରେ ଆସୁଛି କୋଟି କୋଟି ଟଙ୍କା। ହେଲେ ସମସ୍ତ ଯନ୍ତ୍ରପାତି ଅତି ନିମ୍ନମାନର ହୋଇଥିବାରୁ ଭାଙ୍ଗି ରୁଜି ଯାଉଛି। ଅବ୍ୟବହୃତ ଜାଗାରେ ତିଆରି ହୋଇଥିବାରୁ ଲୋକଙ୍କ କାମରେ ଲାଗୁନି। ଫଳରେ ଯେନତେନ କାମ ସାରି ମୋଟା ଅଙ୍କର ଟଙ୍କା କମାଉଛନ୍ତି ଠିକାଦାର।
ଏଟା ଆତ୍ମସାତ ହେଇଛି ଜଣାପଡ଼ୁଛି ଏବଂ ଏଟାରେ ମ୍ୟୁନିସିପାଲିଟି ପୁରା ଇନଭଲ୍ଭ ଅଛି ଏବଂ କେତେ ପିସି ଖାଉଛନ୍ତି ସେଟା ଜଣାପଡ଼ିଯିବ ଯଦି ଜେଇ ମାନଙ୍କର, ଆସିଷ୍ଟାଣ୍ଟ ଇଞ୍ଜିନିୟର ମାନଙ୍କର କି ଚେୟାରମ୍ୟାନ୍ ମାନଙ୍କର, କାଉନସିଲର ମାନଙ୍କର ଆକାଉଣ୍ଟକୁ ଚେକ୍।
ଏଗୁଡ଼ା ତ ଆମର ଯିଏ ଏନ୍ଏସିର ମ୍ୟୁନିସିପାଲିଟିର ଯିଏ କର୍ମକର୍ତ୍ତା ଅଛି, ତାଙ୍କୁ ଏଗୁଡ଼ାକ ଦେଖିବା କଥା ଏବଂ ଯେଉଁ ଜାଗାରେ ହେବା କଥା ସେଗୁଡ଼ା ହେଉନାହିଁ। ଦେଖନ୍ତୁ, ଗୋଟେ ଗୋଟେ ଜାଗାରେ ଯେଉଁ ହେଇଥିଲା, ପଡ଼ିଥିଲା, ସେ କହିଲେ ଏଗୁଡ଼ାକ ହେବ ନାହିଁ। ବଡ଼ ଲୋକର, ଛୋଟ ଛୋଟ ଛୁଆ ଗୁଡ଼ା ଯେଉଁ ଆସିବା କଥା, ସେଗୁଡ଼ାକ କରିବେ କ'ଣ? ସେ ଯେଉଁଗୁଡ଼ା ଯେମିତି ଆମର ଅନ୍ୟ ଜାଗାରେ ଦେଖିବେ, ଯେଉଁଗୁଡ଼ା କେହି ନାହାନ୍ତି ସେଇଗୁଡ଼ା ଦିଆହେଇଛି। ଆଉ ଯେଉଁଠି ହେବା କଥା ସେଗୁଡ଼ାକ କଲେ ନାହିଁ। ଏଗା କରି ଦେଖିବ କିଏ? ଆମର ଯେଇ ଦେଖିବା କଥା। ବିନା ଫଳକ ତାର କେତେ ଅର୍ଥ ସେଠି ହେଲା ସେଗୁଡ଼ାକ ଜଣାପଡ଼ୁନି। ଆଉ ବା ଆମେ ଥରେ ପଚାରିଲେ, ସେ କହିଲେ ଆପଣଙ୍କୁ ଏଗୁଡ଼ା କ'ଣ ଦରକାର? ଠିକ୍ ଅଛି, ଆପଣଙ୍କ ଯାହା କରିବେ ଆପଣ କରିବେ।
କାହିଁକି ସୂଚନା ଫଳକ ଲାଗିନି, କାହିଁକି ନିମ୍ନମାନର କାମ ହେଉଛି, ସେ ନେଇ ରାଇରଙ୍ଗପୁର ମ୍ୟୁନିସିପାଲିଟି ଅଫିସ ଯାଇ ପଚାରିବାରୁ ନିର୍ବାଚନ ଆଚରଣ ବିଧିର ବାହାନା ଦେଖାଇ ପ୍ରତିକ୍ରିୟା ଦେଇନାହାନ୍ତି।
ମ୍ୟୁନିସିପାଲିଟି କାହା ଉଦ୍ଦେଶ୍ୟରେ ଲଗେଇଛି ଆଉ କେମିତି ଲଗେଇଛି, କେତେ ଟଙ୍କାର ବଜେଟ୍ରେ ଅଛି, କିଛି ଜଣାପଡ଼ୁନି। ତାର ପାଇଁ କିଛି ତଦନ୍ତ କରାଯାଉ। ଲୋକ ଯିବେନି ସେ ଜାଗାରେ ତ ଅନର୍ଥ ପଇସା ଖର୍ଚ୍ଚ ହେଉଛି। ଏଇଟା ମ୍ୟୁନିସିପାଲିଟିକୁ ବୁଝିବା କଥା, ଜାଣିବା କଥା, ସେ ବିଷୟରେ ନିହାତି ତଦନ୍ତ କରିବା କଥା। କିନ୍ତୁ ଏ ଭିତରେ କିଏ କିଏ ଅଛନ୍ତି କିଛି ଜଣାପଡ଼ୁନି।
ଆମେ ଯେତେବେଳେ ରାଇରଙ୍ଗପୁର ମ୍ୟୁନିସିପାଲିଟିକୁ ଏ ଯେଉଁ ଛୋଟ ଶିଶୁ ଉଦ୍ୟାନ ଆଉ ଯେଉଁ ଖୋଲା ଏୟାର ଜିମ୍ ପାର୍କ ରହିଛି, ଏଗୁଡ଼ିକ ବିଷୟରେ ଯେତେବେଳେ ପଚାରିବାକୁ ଯାଉଥିଲୁ, ସେ ସିଧାସଳଖ ରାଇରଙ୍ଗପୁର ମ୍ୟୁନିସିପାଲିଟି ଚେୟାରମ୍ୟାନ୍ ଓ ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟର ଏ ବାବଦରେ କୌଣସି ମନ୍ତବ୍ୟ ରଖିନଥିଲେ। ଆଚାର ସଂହିତାକୁ ଆଳରେ ରଖି ସେ ନିଜ ପାଟି ଚୁପ୍ କରି ରଖିଥିଲେ। ତେବେ ଅସଲରେ ଯେଉଁ ସରକାରଙ୍କ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ ହେଉଛି ଏଇ ଯେଉଁ ପାର୍କ ଓ ଖୋଲା ଜିମ୍ ନିର୍ମାଣ ପାଇଁ, ତେବେ ଏହାର ହିସାବ ଦେବ କିଏ?
ରାଇରଙ୍ଗପୁର ସହର ସାରା ମିନି ପାର୍କ ଓ ଜିମ୍ ହୋଇଛି ସତ, କିନ୍ତୁ କେତେ ଟଙ୍କା ଖର୍ଚ୍ଚ ହୋଇଛି ସେ ନେଇ ମୁହଁ ଖୋଲୁନାହାନ୍ତି ମ୍ୟୁନିସିପାଲିଟି ଚେୟାରମ୍ୟାନ୍ ଓ ଜେଇ। ରାଇରଙ୍ଗପୁରରୁ ଯଶୱନ୍ତ ବାରିଙ୍କ ରିପୋର୍ଟ, ଓଟିଭି।